2014ରେ ଅମୀର ଖାନ୍ ଓ ରାଜ କାପୁର ହିରାନୀଙ୍କ ଯୋଡ଼ିର ଦ୍ୱିତୀୟ ଚଳଚ୍ଚିତ୍ର ପିକେ ରିଲିଜ୍ ହୋଇଥିଲା ଏବଂ ଏହା ଏକ ବଡ଼ ବ୍ଲକବଷ୍ଟର ଥିଲା। ଫିଲ୍ମର ଶେଷରେ ଅମୀର ପୃଥିବୀକୁ ଫେରିଛନ୍ତି ଏବଂ ରଣବୀର କାପୁର ତାଙ୍କ ସହ ତାଙ୍କ ସାଥୀ ଭାବରେ ନଜର ଆସିଛନ୍ତି। ଏହି ଗୋଟିଏ ଦୃଶ୍ୟ ପ୍ରଶଂସକମାନଙ୍କୁ ସବୁବେଳେ ଉତ୍ସାହିତ କରିଥିଲା ଯେ ଫିଲ୍ମର ସିକ୍ୱେଲ ସେଠାରେ ରହିବ। ପ୍ରଶଂସକମାନେ ଦୁଇ ତାରକାଙ୍କୁ ପିକେର ଆଗାମୀ ସିକ୍ୱେଲରେ ଦେଖିବାକୁ ଚାହୁଁଥିଲେ। ବର୍ତ୍ତମାନ ଏହି ଅପେକ୍ଷା ଶେଷ ହେବାକୁ ଯାଉଛି, କାରଣ ନିର୍ମାତା ବିଧୁ ବିନୋଦ ଚୋପ୍ରା ଏହା ବିଷୟରେ ଏକ ବଡ଼ ସୂଚନା ଦେଇଛନ୍ତି। ଏହି ଚଳଚ୍ଚିତ୍ରର ସିକ୍ୱେଲକୁ ଅପେକ୍ଷା କରିଥିବା ପ୍ରଶଂସକମାନେ ଏହି ଖବର ଶୁଣିବା ପରେ ଖୁସି ହୋଇପାରନ୍ତି। ନିର୍ମାତା ବିଧୁ ବିନୋଦ ଚୋପ୍ରା ତାଙ୍କ ପ୍ରଶଂସକଙ୍କ ଇଚ୍ଛା ପୂରଣ କରିବେ। ଏହି ବିଷୟରେ ଫିଲ୍ମ ନିର୍ମାତା କହିଛନ୍ତି, ଆମେ ଏହାର ସିକ୍ୱେଲ ପ୍ରସ୍ତୁତ କରୁଛୁ। ଚଳଚ୍ଚିତ୍ର ଶେଷରେ ଆମେ ରଣବୀର କାପୁରଙ୍କ ଚରିତ୍ରକୁ ଗ୍ରହରେ ଦେଖାଇବୁ। ଏହାର କାରଣ ହେଉଛି ଏହା କାହାଣୀ ଏହାକୁ ଦେଖାଇବାକୁ ଆଗକୁ ଯିବ। କିନ୍ତୁ ଲେଖକ ଅଭିଜିତ ଯୋଶୀ ଏ ପର୍ଯ୍ୟନ୍ତ ଲେଖିନାହାନ୍ତି। ଯେଉଁଦିନ ସେ ଏହାକୁ ଲେଖିବେ, ଆମେ ଏହାକୁ ଏକ ଚଳଚ୍ଚିତ୍ର କରିବୁ। ବିଦୁ ଆହୁରି କହିଛନ୍ତି, ଆମେ ଟଙ୍କା ରୋଜଗାରର ବ୍ୟବସାୟରେ ନାହୁଁ, ସିନେମା ତିଆରି କରିବାର ବ୍ୟବସାୟରେ ଅଛୁ। ଯଦି ଟଙ୍କା ରୋଜଗାର କରିବା ଆମର ଲକ୍ଷ୍ୟ ହୋଇପାରନ୍ତା, ବର୍ତ୍ତମାନ ସୁଦ୍ଧା ଆମେ ମୁନ୍ନା ଭାଇର 6ରୁ 7ଟି କିସ୍ତି କରିଥାନ୍ତୁ ଏବଂ ପିକେର 2ରୁ 3ଟି ସଂସ୍କରଣ କରି କୋଟି କୋଟି ଟଙ୍କା ଖୁସି ଲାଭ କରିଥାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।